ବାନା ବିକ୍ରିକୁ କେନ୍ଦ୍ରକରି ଶ୍ରୀମନ୍ଦିରରେ ସେବାୟତଙ୍କ ମଧ୍ୟରେ ମାଡପିଟ। ଜଗମୋହନ ନିକଟରେ ମୁଥ ମାଡ଼ରେ ଉଭୟ ପକ୍ଷର ଦୁଇ ଜଣ ସେବାୟତ ସାମାନ୍ୟ ଆହତ। ଆହତ ଦୁଇ ଜଣ ହେଉଛନ୍ତି ମେକାପ ସେବାୟତ ସୋମନାଥ ମେକାପ ଓ ଅନ୍ୟ ଜଣେ ଚୁନରା ସେବାୟତ ହେଉଛନ୍ତି ଶାରଦା ମହାନ୍ତି। ଅପରାହ୍ନ ପ୍ରାୟ 3:30 ବେଳେ ଉଭୟଙ୍କ ମଧ୍ୟରେ ହୋଇଥିଲା ମାଡ଼ପିଟ। ଜଗମୋହନରେ ସମ୍ପୃକ୍ତ ମେକାପ ସେବକ ବେଆଇନ ଭାବରେ ବାନା ବିକ୍ରି କରୁଥିବା ଅଭିଯୋଗ କରି ଚୁନରା ସେବକ ତାଙ୍କୁ ବାରଣ କରିଥିଲେ। ତାହାକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରଥମେ ଗାଳିଗୁଲଜ ଓ ପରେ ମାରପିଟ ହୋଇଥିଲା। ତେବେ ଏନେଇ ସିଂହଦ୍ୱାର ଥାନାରେ ଚୁନେରା ସେବକଙ୍କ ତରଫରୁ ଲିଖିତ ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ସଠିକ ସମାଚାର।
ବା ସନ୍ଦେହରେ ତାକୁ ବର୍ତ୍ତମାନ ତୁମେ ସବୁ ଆସିକିରି ତାକୁ ବର୍ତ୍ତମାନ କାହିଁ ବାନା ବିକୁଛୁ ବୋଲି କହିକିରି ତାକୁ ବର୍ତ୍ତମାନ ହାତ ଉଠି ମାରିଛନ୍ତି।
ଏପଟକୁ ଏପଟକୁ।
ଚୁନ ସେବକ, ତା ନା ବର୍ତ୍ତମାନ ଭଲ ପାଇଁ ଜାଣିନି ମୁଁ। ଚୁନ ସେବକ ସେ ଥାନା ଅଛନ୍ତି। ସିଏ ବିକ୍ରି କହୁଛି, କାହିଁ ବିକିବି? ଇଏ ମୁଁ ବିକୁନି, ମୁଁ ମୋ ଜେଜେମାନ ଦଉଛି। ଆପଣ ଯଦି ମାଗିବେ ଗୋଟେ ବର୍ତ୍ତମାନ ବାନା, ମୁଁ ଆପଣଙ୍କୁ ଦେବିନି କି? ଦେବି ନା ଦେବିନି?
ବନ୍ଦ ଥିଲା ବା?
ବନ୍ଦ 17 ତାରିଖ ଥିଲା, ତା ପୂର୍ବରୁ 17 ତାରିଖ ଯାଇନି, ବଳିଲାଣି 17 ତାରିଖ।
ବାନା ଦବାଟା କାହାର ଦାୟିତ୍ୱ?
ଦାୟିତ୍ୱ ଚୁନ ସେବକ। ସିଏ ଦଉଛନ୍ତି, ତା ଫାଇ ଦଉଛନ୍ତି। ମନ୍ଦିର ଭିତରେ ତାଙ୍କର ଅଧିକାର ନାହିଁ କିଛି ବିକିବାର। ମନ୍ଦିର ଭିତରେ ଆମେ ବିକୁଥିଲୁ, ଆମେ ଦଉଥିଲୁ ଜେଜେମାନଙ୍କୁ, ଆମେ ଦେବୁ, ଆମେ ସୁନୀଲ ବାନା ଆଣିକିରି ଜେଜେମାନଙ୍କୁ ଦେବୁ। ଆପଣ ତ ଚାହିଁଲେ ଆପଣଙ୍କୁ ଦେବୁ, ଯିଏ ମାଗିବ ଆମେ ତାକୁ ଦେବୁ।
ବାଡ଼ିଆ ବାଡ଼ି କାହିଁ ହେଲେ?
ବାଡ଼ିଆ ବାଡ଼ିଆ କାହିଁ ହେଲେ ସେଟା ବର୍ତ୍ତମାନ ଇଏ କହୁଛନ୍ତି କାହିଁ ତାକୁ ବାନା ବିକିଲୁ, ବିକିବ। ଇଏ କହୁଛି ମୁଁ ବାନା ବିକିନି, ମୁଁ ଜେଜେମାନଙ୍କୁ ଦଉଛି। ମୋ ଜେଜେମାନଙ୍କୁ ଯେମିତି ଆପଣ ମତେ ମାଗିଲେ, ମତେ ବାନା ଦେଲେ ଆପଣ ଦେଲି, ସେମିତି ବର୍ତ୍ତମାନ ଜେଜେମାନଙ୍କୁ ସେ ଦଉଛି, ଶୁଣ, ଜେଜେମାନଙ୍କୁ ସେ ଦଉଛି। ଦେବା ଭିତରେ ତାକୁ ତା ଗଲ ଭିଡ଼ି, ତା ସୁନା ଚେନ୍ ଭିଡ଼ି ତାକୁ ବର୍ତ୍ତମାନ ମାରିକିରି ତା ରକ୍ତାକ୍ତ କରୁଛନ୍ତି ତାକୁ।
ସେ ଜାଗାରେ
ଆଜି ଆଜ୍ଞା ମୁଁ ହଉଛି ବାନାବନ୍ଧା ସେବକ, ଆଜିର ପାଳିଆ ମୁଁ। ଆଉ ମୋର ଗୋଟେ ଭାଇ ଅଛି, ଆଜି ଗରୁଡ ଖୁମ୍ବ ପାଳି ଆସିଏ, ଗରୁଡଙ୍କ ସେବା ଆଜି ତାର। ଯେତେବେଳେ ମୁଁ ବାରମ୍ବାର ତାକୁ ମନା କରାହଉଛି ଭିତରେ ଆଜ୍ଞା, ବାରମ୍ବାର ମନା କରାହଉଛି ଯେ ତମେ ଅମୁଣିଆ ବାନା ଭକ୍ତଙ୍କୁ ବିକ ନାହିଁ। ବାରମ୍ବାର ଆମେ କହିଲୁ, ଆମେ ତାଙ୍କୁ କହିଲୁ, ପ୍ରଶାସନକୁ ଜଣେଇଲୁ, ଏଇ ଯୋଉ କାମ ହଉଛି ବନ୍ଦ କରାଯାଏ। ଆମେ ପ୍ରଶାସନ ଅଣ୍ଡର ଥିଲୁ, ପ୍ରଶାସନ ବନ୍ଦ, ବହୁତ ସମୟ ଲାଗିଲା, ପ୍ରଶାସନ ବନ୍ଦ କଲେ। ବନ୍ଦ କଲା ପରେ ବିକ୍ରି ଯୋଉ ବନ୍ଦ ହେଇଥିଲା, ଆଜି ଯେତେବେଳେ ମୁଁ ଖବର ପାଇଲି ଯେ ବର୍ତ୍ତମାନ ଭିତରେ ବସିକିରି ଅମୁଣିଆ ବାନା ଭକ୍ତଙ୍କୁ ବିକା ହଉଛି, ମୁଁ ତାକୁ ଯାଇ ଭଲରେ କହିଲି, ବର୍ତ୍ତମାନ ବାବୁରେ ବନ୍ଦ କରାହେଇଛି, ପ୍ରଶାସନ ତ ମନା କରୁଛି ବିକିବା ପାଇଁ, କେହି ବିକୁନାହାନ୍ତି, ତମେ କାହିଁ ଏଠି ବିକୁଛ ଅମୁଣିଆ ବାନା ଗୁଡାକ? ତମେ କଣ ବାନା ବନ୍ଧା ସେବକ? ସୋମନାଥ ମେକାପ, ଗୋପାଳ ମେକାପଙ୍କ ପୁଅ ସେ, ତାଙ୍କ ସାଙ୍ଗରେ ଆଉ ଦିଟା ପିଲା ଥିଲେ ଯିଏକି ମତେ ମାରିଛନ୍ତି।
କଣ ମାରିଛନ୍ତି?
3ଟା ବେଳେ। ସେତେବେଳେ ମୁଁ ଯେତେବେଳେ କହିଲି କାହିଁ ବିକୁଛ, ନା ଆମେ କଣ ଏଠି ବାନା ଦବାକୁ ଲୋକଙ୍କୁ ମନା, ତମେ କିଏ ସେ, ତମେ କଣ? ମୁଁ କହିଲି ବାନା ବନ୍ଧା ସେବକ ମୁଁ। ତମେ କଣ ତାହେଲେ ବାନା ବନ୍ଧା ସେବକ କି? ନା ନାଇଁ, ତମେ କଣ ହେଇଗଲା, ଆମେ ବିକିବୁ ଇଏ କରିବୁ। ମୁଁ ତାହେଲେ ଚାଲେ ଗାର୍ଦକୁ ଚାଲେ, ତମେ କାହିଁ ବିକୁଛ? ମୁଁ ସେଠୁ କହିଲି ଯଦି ଗୋଟେ କହିଲେ ଆମେ ଯାତ୍ରୀକି ଦବା ପାଇଁ ଏଠି ଧରିକି ଠିଆ ହେଇଛୁ। ମୁଁ କହିଲି ଯାତ୍ରୀକି ଯଦି ଦବ ତମେ, ତାହେଲେ ଗୋଟେ ବାନା ନେଇକି ରଖ, ଯାତ୍ରୀକି ଦିଅ। ବେଗରେ ବେଗଟା ଅମୁଣିଆ ବାନା ଦାଣ୍ଡରୁ କିଣା ହେଇକିରି ଆସିକି ଥୁଆ ହେଇଛି, ତାକୁ ବର୍ତ୍ତମାନ ବିକ୍ରି କରିବେ ବୋଲି ବସିଥିଲେ।
ବାନା ସେମାନେ ବିକ୍ରି କରିପାରିବେ?
ତାଙ୍କର ଅଧିକାର ନାହିଁ। ବାନାବନ୍ଧା ସେବକ ମୁଁ ବିକିବି ଓଲାଗି ବାନା ମନ୍ଦିରରୁ ଆଣିଲେ। ସେମାନଙ୍କର କଣ ବାନା ବିକା ସେବକ? ସେମାନେ କୋଉଠୁ ଆଣୁଛନ୍ତି ଏ ବାନା? କେମିତି ବିକୁଛନ୍ତି? ଦାଣ୍ଡରୁ ଅମୁଣିଆ ବାନା ଆଣି କାଠ ପାଖରେ ବିକ୍ରି ହଉଛି।
ଅମୁଣିଆ ବାନା ବୋଲି ଆପଣ କେମିତି କହିପାରିବେ?
ଅମୁଣିଆ ବାନା ଯେହେତୁ ଆମେ ବାନା ବନ୍ଧା ସେବକ, ଆମେ ତ ତାଙ୍କୁ ଦେଇନୁ, ସିଏ କୋଉଠୁ ଆଣିଲେ ବାନା? ତାଙ୍କ ଘର ପକ୍କା ଉପରେ ଲଗେଇକି ଆଣି ବିକୁଛନ୍ତି।
ତାହେଲେ ମାନେ ବାହାରୁ କିଣିକିରି ବି ବାନା ବିକ୍ରି
ବାହାରୁ କିଣା ହେଇକିରି ବିକ୍ରି କରାଯାଉଛି, ଭକ୍ତମାନଙ୍କୁ ଲୁଟ କରୁଛନ୍ତି।